ରାଜଧାନୀରେ ପୁଳା ପୁଳା ଜାଲ ନୋଟ୍ ଜବତ। ଭୁବନେଶ୍ୱରର ଖାରବେଳ ନଗର ଥାନା ଅଞ୍ଚଳରୁ ୭ ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସୂଚନା ଅନୁସାରେ ଜାଲ ନୋଟ୍ କାରବାର ସମ୍ପର୍କରେ ପୋଲିସ ନିକଟକୁ ଗୁଇନ୍ଦା ସୂଚନା ମିଳିଥିଲା। ଆଉ ପୋଲିସ ଏହି ସୂଚନାକୁ ଆଧାର କରି ଖାରବେଳ ନଗର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ 200 ଟଙ୍କିଆ ନକଲି ନୋଟ୍ ଜବତ କରିଛି ପୋଲିସ। ଜବତ ହୋଇଥିବା ଟଙ୍କା ପ୍ରାୟ ୭ ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ସହିତ ଏହି କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ସେହିପରି ରାଜଧାନୀରୁ ଏତେ ପରିମାଣରେ ନକଲି ନୋଟ ଜବତ ହେବା ପୋଲିସ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। କିଏ ଓ କାହିଁକି ଏତେ ପରିମାଣର ଟଙ୍କା ଆଣିଥିଲା ଏବଂ ସେହି ଟଙ୍କା କେଉଁଆଡ଼େ ଯାଉଥିଲା, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ, ଯାହାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।